ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ହାଇସ୍କୁଲରେ ଯେଉଁ କମ୍ପ୍ୟୁଟର ଟିଚର ବା କମ୍ପ୍ୟୁଟର ଆସିଷ୍ଟାଣ୍ଟ ନିଯୁକ୍ତି ହେବ, ସେ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ଗୋଟେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ହାଇସ୍କୁଲରେ ଯେଉଁ ଶିକ୍ଷକ ନିଯୁକ୍ତି ହେବ, ସେଇଟା ଆପଣଙ୍କର ରେଗୁଲାର ବେସିସ୍ରେ ନିଯୁକ୍ତି ହେବ ନା ଆଉଟସୋର୍ସିଂରୁ ନିଯୁକ୍ତି ହେବ? ଆଉଟସୋର୍ସିଂରୁ ଯଦି ନିଯୁକ୍ତି ହେବ, ତାହେଲେ ସେଇଟା 6 ବର୍ଷ ପରେ ଆପଣଙ୍କର ରେଗୁଲାର ହେବ କି ନାହିଁ, ସେ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ସହିତ ଦରମା ଉପରେ ମଧ୍ୟ ଆମେ କିଛି ଆଲୋଚନା କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଯେଉଁଟା ଆପଣଙ୍କର ବାହାରିଛି ନୋଟିଫିକେସନ୍, ଦେଖନ୍ତୁ, 26 ତାରିଖର 8511 ଗୋଟି ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଳିବ ମୌଳିକ IT ଦକ୍ଷତା। ତା ଅର୍ଥ ଏଠି ଲେଖା ହେଇଛି ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ଶ୍ରେଣୀ କଲ୍ୟାଣ ବିଭାଗ ଅଧୀନରେ ଥିବା ରାଜ୍ୟର 8511 ଗୋଟି ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଓକାଗ ମାଧ୍ୟମରେ ଆଉଟସୋର୍ସିଂରେ କମ୍ପ୍ୟୁଟର ଆସିଷ୍ଟାଣ୍ଟମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମୌଳିକ IT ଦକ୍ଷତା ବୃଦ୍ଧି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତା ଅର୍ଥ 8511 ହାଇସ୍କୁଲରେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ନିଯୁକ୍ତି ହେବେ, କିନ୍ତୁ ସେଇଟା ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି କରାଯିବ। ତ ଏଠି ପ୍ରଶ୍ନ ଉଠିଲା, ଯେହେତୁ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି କରାଯିବ, ତାହେଲେ ସାଲେରୀଟା ଆପଣଙ୍କର 8000ରୁ 11,000 ଭିତରେ ରହିବ, ଯାହା ଜଣାପଡ଼ୁଛି। ତା ସହିତ ଏଇଟା 6 ବର୍ଷ ପରେ, ଆପଣ 6 ବର୍ଷ ଜବ୍ କଲା ପରେ ଏଇଟା ରେଗୁଲାର ହେବ ନାହିଁ, ଯେହେତୁ ଏଇଟା ହେଉଛି ଆଉଟସୋର୍ସିଂ। ଆଉଟସୋର୍ସିଂରୁ ଯେହେତୁ ନିଯୁକ୍ତି ଦିଆଯାଉଛି, ତାହେଲେ ରେଗୁଲାର ହେବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ପାର୍ଟ ଟାଇମ୍ ଆପଣ ଜଏନ୍ କରିପାରିବେ, ଯେଉଁମାନେ ଚାହିଁବେ ଜଏନ୍ କରିପାରିବେ। ତା ସହିତ ଅଲଗା କିଛି ପ୍ରିପାରେସନ୍ ମଧ୍ୟ କରିପାରିବେ। କିନ୍ତୁ ଆପଣ 6 ବର୍ଷ କିମ୍ବା ତା'ର ଯେଉଁ ଟେନ୍ୟୁର୍ ଥିବ, 2 ବର୍ଷ କି 8 ବର୍ଷ, ଯାହା ଗୋଟେ ପିରିୟଡ଼ ଥିବ, ସେଇ ପିରିୟଡ଼ ସରିଗଲା ପରେ ହୁଏତ ଆପଣଙ୍କୁ ଚାକିରିରୁ ଅଲଗା କରିଦିଆଯାଇପାରେ, କିମ୍ବା ଯଦି ସବୁଦିନ ପାଇଁ ଯଦି ରଖୁଛନ୍ତି, ତାହେଲେ ସବୁଦିନ ରହିବେ, କିନ୍ତୁ ରେଗୁଲାର ବେସିସ୍ରେ ଆପଣ ସାଲେରୀ ଡ୍ର କରିପାରିବେ ନାହିଁ। ତ ନିହାତି ଭାବେ ଫ୍ରେଣ୍ଡସ୍, ଏମିତି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ହୃଦୟ ଭିତରୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ଭାବେ ସେୟାର କରନ୍ତୁ।